ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଣ୍ଟିମିଲ ପଞ୍ଚାୟତ ଏ ଅନ୍ତର୍ଗତ ତରକା ବେଡା କୁମୁରିସିଂହା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସମୂହ କ୍ରିକେଟ ଖେଳ ଅନୁଷ୍ଠିତ ହେଉଅଛି। ମ୍ୟାଚ୍ ଆରମ୍ଭ ପୂର୍ବରୁ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ABO Shri Nalinikanta Mishra, DSO Pradipta Kumar Mohanty ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ଭାବରେ LPE ସୁଶ୍ରୀ ସୌଦାମିନୀ ଦାସ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥିଲେ। ପ୍ରେସିଡେଣ୍ଟ ତପନ କୁମାର ସାମଲ ଓ ସମ୍ପାଦକ ସୁଶାନ୍ତ କୁମାର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ 8ଟି ଟିମ୍ ଭାଗ ନେଇଥିଲେ। ଏହି 8ଟି ଟିମ୍ରୁ 4ଟି ଟିମ୍ ସେମିଫାଇନାଲକୁ ଉନ୍ନୀତ ହେବେ। ସେହିପରି 4ଟି ଟିମ୍ରୁ ଯେଉଁ 2ଟି ଟିମ୍ ଉନ୍ନୀତ ହେବେ, ସେଇ ଟିମ୍ 2ଟି ଫାଇନାଲ ଖେଳିବେ। ଏହିପରି ଭାବରେ ତରକାବେଡ଼ା ହାଇସ୍କୁଲରେ ଆଜିର ଉଦ୍ଘାଟନୀ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ଏହି ସମୂହ କ୍ରିକେଟ ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କ ଠାରୁ ପ୍ରକାଶ।
ପରିପ୍ରେକ୍ଷୀରେ କ୍ରିକେଟ ଖେଳ ଜାତୀୟ ଖେଳଠାରୁ ଅଧିକ ଗୁରୁତ୍ୱ ବହନ କରୁଛି।
କଣ୍ଟିମିଲି ପଞ୍ଚାୟତ ଏ ଅନ୍ତର୍ଗତ ତରକବେଡ଼ା କୁମୁରିସିଂହା ଉଚ୍ଚ ବିଦ୍ୟାଳୟ ଠାରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
District School Cricket Championship 2019-20 open.
ବାଳକ ବିଭାଗ 17 ବର୍ଷରୁ କମ୍ କ୍ରିକେଟ ଚାମ୍ପିଅନସିପ୍ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥି। Now time oath.
Dhenkanal ଜିଲ୍ଲା ବିଦ୍ୟା ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ମୂଲ୍ୟବୋଧ ହିଁ ପ୍ରଧାନ। ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକ ଅନୁଷ୍ଠାନର ଆଇନ କାନୁନ ଏବଂ ଶୃଙ୍ଖଳାକୁ ସହଜ ଭାବେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
କ୍ରୀଡ଼ା କ୍ଷେତ୍ରରେ ସାମାନ୍ୟତମ ଏଫର୍ଟ ଦେବା ଖେଳ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ଜଣେ ପ୍ରତିଷ୍ଠିତ ହୋଇପାରୁଛି ହିସାବରେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବି, ଯଦି ଆପଣମାନେ କ୍ରିକେଟରେ ରୁଚି ରଖୁଛନ୍ତି, ପ୍ରତିଯୋଗିତା ପାଇଁ ଆପଣ ଏଥିରେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ ତା ଉପରେ ଧ୍ୟାନ ଦେବା କଥା। ଖାଲି କ୍ରିକେଟଟାକୁ ଯେମିତି ପ୍ରଥମେ ବକ୍ତା କହିଲେ, ସମସ୍ତଙ୍କର ନିଷ୍ଠା ଅଧ୍ୟବସାୟ ଯଦି ଏଇ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ରହିଛି, ତା ପ୍ରମାଣିତ କରିଛନ୍ତି। କେବଳ ଲକ୍ଷ୍ୟ କରିଥିଲେ କ୍ରିକେଟ ଖେଳିଲେ ଏପର୍ଯ୍ୟନ୍ତ ଏ ଜିଲ୍ଲାର କୌଣସି ରାଜ୍ୟସ୍ତର ଖେଳ। ଆପଣମାନଙ୍କର ଯେହେତୁ କ୍ରିକେଟ ଖେଳରେ ଏତେ ଆଗ୍ରହ ଅଛି, ମୁଁ ଆଶା କରିବି ସେଇ ପ୍ରକାର ଧ୍ୟାନ ଦେଇ। Dhenkanal District School Cricket Championship Kumurisinga high school ପ୍ରାଙ୍ଗଣରେ 2 ଦିନ ଧରି ଅନୁଷ୍ଠିତ ହେଉଛି। ଆଜିଠାରୁ ଶୁଭାରମ୍ଭ ହୋଇଛି ଏବଂ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଯେଉଁ ବିଭିନ୍ନ ସ୍କୁଲ ଅଛି, ସେ ସ୍କୁଲରେ କ୍ରିକେଟ ପ୍ରତି ରୁଚି ରଖୁଥିବା କ୍ରୀଡ଼ାବିତମାନଙ୍କର ଏଠାରେ ସମାଗମ ହୋଇଛି। ସେମାନଙ୍କର ପ୍ରତିଭା ଅନ୍ୱେଷଣ କରି ଯେଉଁମାନେ ଏଥିରେ ଉତ୍କର୍ଷତା ଲାଭ କରିବେ, ସେ କ୍ରୀଡ଼ାବିତମାନଙ୍କୁ, ସେ କ୍ରିକେଟ ପ୍ଲେୟାରମାନଙ୍କୁ ଆ ପରେ ସେମାନେ ଜିଲ୍ଲା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ତାପରେ ଚାଲିବ କାର୍ଯ୍ୟକ୍ରମ।
ଆଜ୍ଞା, ଏଇ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଆମର 8ଟି ବ୍ଲକରୁ 8ଟି ଟିମ୍ ଏଠି ଆସୁଛନ୍ତି। ଆମର ନକଆଉଟ୍ ବେସିସ୍ରେ ଆମର ମ୍ୟାଚ୍ଟି ହେବ ଏବଂ ଏହାର ମୁଖ୍ୟ ଆୟୋଜକ ମ୍ୟାଡ଼ାମ୍ ହେଉଛନ୍ତି ସୌଦାମିନୀ ଦାସ ମହୋଦୟା। ଆଉ ଆମର 12 ଜଣ ଅଫିସିଆଲ ଅଛନ୍ତି। ଦୁଇଟି ଗ୍ରାଉଣ୍ଡରେ ଏ ଖେଳ ଚାଲିଛି। ଏଇ ଗ୍ରାଉଣ୍ଡରେ 4ଟି ମ୍ୟାଚ୍ ଖେଳିବେ, ଗ୍ରାଉଣ୍ଡ 2ରେ 4ଟି ମ୍ୟାଚ୍ ଖେଳିବେ, 4ଟି ଦଳ ସେଠି ଖେଳିବେ। ଏବଂ ଇଏ ହେଉଛି ନକଆଉଟ୍ ବେସିସ୍ ଖେଳ ଯେହେତୁ, ତେଣୁ ଯେଉଁ ମ୍ୟାଚ୍ଟି ହାରିବ ସେ ବିଦାୟ ନେଇଯିବ, ଆଉ ଯେଉଁ ମ୍ୟାଚ୍ ୱିନ୍ କରିବ ସେ ସେମିଫାଇନାଲକୁ ଯିବ।
ଆଉ ଶେଷରେ ମାତ୍ର ଦୁଇ ଟିମ୍ ରହିବେ। ସେ ଗ୍ରାଉଣ୍ଡରୁ ଗୋଟିଏ ଟିମ୍ ଆସିବ, ଏ ଗ୍ରାଉଣ୍ଡରୁ ଗୋଟିଏ ଟିମ୍ ଆସିବ, ଶେଷରେ ଫାଇନାଲ୍ ମ୍ୟାଚ୍ ହେବ। ଏଇଭଳି ପର୍ଯ୍ୟାୟକ୍ରମେ ଏ ଖେଳ ଚାଲିବ। ଆଉ ପ୍ରତି ଟିମ୍ରେ ଆମେ 11 ଜଣ ପ୍ଲେୟାର ଅଛନ୍ତି ଏବଂ ଜଣେ ଏକ୍ସଟ୍ରା ପ୍ଲେୟାର ମଧ୍ୟ ଅଛନ୍ତି। ତା ସହିତ ଜଣେ ଟିମ୍ ମ୍ୟାନେଜର ବି ଆସିଛନ୍ତି। ଆଉ ସେଣ୍ଟ୍ରାଲ ଅଫିସିଆଲ ଆମେ 12 ଜଣ ଅଛୁ। 12 ଜଣ ମଧ୍ୟରୁ ଆମେ ଏଠି 6 ଜଣ ଅଛୁ। ଆଉ ଏ ଗ୍ରାଉଣ୍ଡ ନମ୍ବର 1ରେ ଆମେ ଅଛୁ 6 ଜଣ, ଗ୍ରାଉଣ୍ଡ ନମ୍ବର 2ରେ ମଧ୍ୟ 6 ଜଣ ଅଛନ୍ତି। ଆଉ ଆଜି ଦୁଇଟି ମ୍ୟାଚ୍ ହେବ, ନକଆଉଟ୍ ମ୍ୟାଚ୍ ହେବ। ସେଠି ମଧ୍ୟ ଦୁଇଟି ମ୍ୟାଚ୍ ହେବ। ଆସନ୍ତାକାଲି ସେମିଫାଇନାଲ୍ ହେବ ଏବଂ ସେମିଫାଇନାଲ୍ ପରେ ଫାଇନାଲ୍ ମ୍ୟାଚ୍ ବି ହେବ। Thank you.
277 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି କଙ୍କଡ଼ାହାଡ଼ ବ୍ଲକ ଏବଂ ଦଳୀୟ ସ୍କୋର 6 ଓଭର ଶେଷରେ, according to our official scorer, 73 run, କୌଣସି ୱିକେଟ ନ ହରାଇ। ହି।